हम ऐसा यज्ञ कर रहे हैं जैसे विश्वामित्र जी ने किया था, वही यज्ञ विश्वामित्र जी दशरथ जी से राम लक्ष्मण को मांगे थे। हम आपसे राम लक्ष्मण जी को नहीं मांग रहे तो मेरे पास हैं। हम सभी भारतवासियों का मन चाहते हैं और भारतवासी मन से यजमान बनकर इस बार कुंभ में ऐसा कुछ कर दें कि पाकिस्तान द्वारा हथियाया कश्मीर भी मुझे मिल जाए और ऐसी लीला हनुमान जी कर दें कि विश्व के नक्शे से पाकिस्तान का नाम भी मिट जाए।
ଦର୍ଶକ ବନ୍ଧୁ, ଶୁଭ ନବବର୍ଷର ଦ୍ୱିତୀୟ ସକାଳର ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ସାଧୁବାଦ, ସୁସ୍ୱାଗତମ। ଆଜି ଆମେ ଭଗବାନଙ୍କର ସେ ପବିତ୍ର ବିଷୟରେ, ପବିତ୍ର ଗ୍ରନ୍ଥ ଗୀତା ଓ ରାମାୟଣ, ତାକୁ ନେଇ ଏଭଳି କିଛି ଅନାବିଷ୍କୃତ ଷ୍ଟୋରି ଅଛି, ଗଳ୍ପ ଅଛି, କାହାଣୀ ଅଛି, ଯାହାକୁ ଆପଣଙ୍କ ନିକଟରେ ରଖିବୁ, ଯାହା ପ୍ରକୃତରେ ଗଳ୍ପ ନୁହେଁ, ତାହା ବାସ୍ତବର କଥା। ଆମେ କହୁଛୁ ତାଙ୍କରି କଥା, ଯିଏ ହେଉଛନ୍ତି ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ସନ୍ଥ, ଶ୍ରେଷ୍ଠ ଜ୍ଞାନୀ ସନ୍ଥ, ଯିଏ ପାଠପଢ଼ାଠୁ ଆରମ୍ଭ କରି ଯାହାଙ୍କର ପରୀକ୍ଷଣ ଆପଣ ଦେଖନ୍ତୁ, ଯାହାଙ୍କର ରିସର୍ଚ୍ଚ ଦେଖନ୍ତୁ, ଯାହାଙ୍କର ଶାସ୍ତ୍ର ଉପରେ ଯେଉଁ ପାରଦର୍ଶିତା ଅଛି, ଦକ୍ଷତା ଅଛି, ତାହା ବୋଧେ ଆଉ କାହା ପାଖରେ ଦେଖିବାକୁ ମିଳେ ନାହିଁ। ସେ ହେଉଛନ୍ତି ଚିତ୍ରକୂଟ ପୀଠାଧୀଶ୍ୱର ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟ ମହାରାଜ, ଯାହାଙ୍କୁ ନେଇ ଆପଣଙ୍କର ଗିନିଜ୍ ବୁକ୍ କହନ୍ତୁ, ପୃଥିବୀର ବହୁତ ବଡ଼ ବଡ଼ ଶ୍ରେଷ୍ଠ ଗବେଷକମାନେ ମଧ୍ୟ ତାଙ୍କର ବହି ଲେଖିଛନ୍ତି, ପୁସ୍ତକ ପ୍ରକାଶନ କରିଛନ୍ତି। ସେ ଗୁରୁଜୀ ଯାହାଙ୍କ କଥା ଆପଣ ଶୁଣିଲେ ତାଙ୍କ କଣ୍ଠରୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ସେ ଯେତେବେଳେ ମାତ୍ର 4 ବର୍ଷର ଥିଲେ, ସେତେବେଳେ ତାଙ୍କର ଆଖି ଗ୍ଲୁକୋମା ଆଡ଼କୁ ଗତି କଲା ଏବଂ ମୋରାରଜୀ ଦେଶାଇ, ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ, ତାଙ୍କର ଭାତିଜା ଯିଏ ଗୁଜୁରାଟର ମୋରାରଜୀ ଦେଶାଇ, ତାଙ୍କର ଭାତିଜା ହେଉଛନ୍ତି ଅନମୋଲ ଦେଶାଇ, ଯିଏ ବମ୍ବେରେ ସେତେବେଳେ ଜଣେ ଶ୍ରେଷ୍ଠ ଚକ୍ଷୁ ଚିକିତ୍ସକ ହିସାବରେ ତାଙ୍କର ଖ୍ୟାତି ଅଛି। ତାଙ୍କ ପାଖକୁ ନେଇ ତାଙ୍କର ଯେତେବେଳେ ଚକ୍ଷୁ ପରୀକ୍ଷା କରାଯାଇଥିଲା, ସେତେବେଳେ ସେ ତାଙ୍କୁ ମନା କରିଦେଲେ, କହିଲେ ଆଉ ଚକ୍ଷୁ ତୁମର ଚିକିତ୍ସା କରିବା କ'ଣ, ଆଉ ଚକ୍ଷୁରେ ତୁମେ ଦେଖିପାରିବ ନାହିଁ। ଏବଂ ତାଙ୍କୁ ସେ ବୁଝେଇଥିଲେ ଯେ ତୁମେ ତାଙ୍କର ଯେଉଁ ପୂର୍ବ ନାମ ଗିରିଧର ଥିଲା, ସେ ଗିରିଧର ନାମରେ ତାଙ୍କୁ ସମ୍ବୋଧନ କରି ତୁମେ ଉଦାସ ମତ ହୁଅ, ତୁମେ ଉଦାସ ହୁଅ ନାହିଁ, ତୁମେ ଦିନେ ଭାରତବର୍ଷର ଶ୍ରେଷ୍ଠ, ତୁମର ଯେତିକି ଧୀ ଶକ୍ତି ଅଛି, ବିଚକ୍ଷଣ ଜ୍ଞାନ ଶକ୍ତି ଅଛି। ଏବଂ ସେଇଦିନଠାରୁ ସେ ତାଙ୍କର ଦୁଇ ଆଖି ଆଉ କେବେ ବି ଅସ୍ତ୍ରୋପଚାର କରିବାକୁ ଚାହିଁନାହାନ୍ତି। ଇନ୍ଦିରା ଗାନ୍ଧୀ ମଧ୍ୟ ଚେଷ୍ଟା କରିଥିଲେ, ଭାରତର ବହୁତ ବଡ଼ ବଡ଼ ମନୀଷୀମାନେ, ବିଶିଷ୍ଟ ବ୍ୟକ୍ତିମାନେ, ଯେଉଁମାନେ କ୍ଷମତାର କରିଡ଼ରରେ ଥିଲେ, ସେମାନେ ମଧ୍ୟ ଚାହିଁଛନ୍ତି, କିନ୍ତୁ ସଦ୍ଗୁରୁଦେବ ଭଗବାନ ଶ୍ରୀ ରାମଭଦ୍ରାଚାର୍ଯ୍ୟ ମହାରାଜ ସମସ୍ତଙ୍କୁ ମନା କରିଦେଇଛନ୍ତି। ଏବଂ ସେ କହିଛନ୍ତି, ଯେଉଁ ଗୀତା ଏବଂ ରାମାୟଣ, ଏ ଦୁଇ ଆଖି ମୋର, ଏଥିରେ ମୁଁ ଯେଉଁ ଭଗବାନଙ୍କୁ ଦର୍ଶନ କରୁଛି। ଗୀତାକୁ ସେ ମାତ୍ର 5 ବର୍ଷ ବୟସରେ 15 ଦିନ ମଧ୍ୟରେ 700 ଶ୍ଲୋକକୁ କଣ୍ଠସ୍ଥ କରିଥିଲେ ଏବଂ 7 ବର୍ଷ ବୟସରେ ସେ କ'ଣ କରିଥିଲେ, ରାମଚରିତ ମାନସକୁ କଣ୍ଠସ୍ଥ କରିଥିଲେ, ଯାହା ଆପଣଙ୍କର ବିଶ୍ୱରେ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ, ତାହା ମଧ୍ୟ କେହି ଦେଖେଇ ପାରିନାହାନ୍ତି। ସେ ହେଉଛନ୍ତି ଅନନ୍ୟ। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ତାଙ୍କର ସେ ଅନୁଭୂତିର କାହାଣୀ। ବର୍ତ୍ତମାନ ଯେଉଁ ଆପଣଙ୍କର କୁମ୍ଭ ମେଳା ହେଉଛି, ସେ କୁମ୍ଭ ମେଳାରେ ଗୁରୁଜୀ ସଦ୍ଗୁରୁଦେବ ଭଗବାନ ଶ୍ରୀ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟଙ୍କର ସେଠି ତାଙ୍କର ଲାଗିଛି କୁମ୍ଭ ମେଳା ପାଇଁ, ତାଙ୍କର ରାମାନନ୍ଦାଚାର୍ଯ୍ୟ ପରମ୍ପରାର ତାଙ୍କର ଯେଉଁ ଲାଗିଛି ସେଠି ଟେଣ୍ଟ ଲାଗିଛି ଏବଂ ମାସାଧିକ କାଳ ଚାଲିବ ସେଠି କାର୍ଯ୍ୟକ୍ରମ। ଏବଂ ତା ଭିତରେ ସବୁଠୁ ଆଶ୍ଚର୍ଯ୍ୟ ଜିନିଷ ହେଉଛି, ସେ 1008 ହନୁମତ ଯଜ୍ଞ କରୁଛନ୍ତି, 1008 ହନୁମତ ଘୃତ ଯଜ୍ଞ କରୁଛନ୍ତି ଏବଂ ଯେଉଁଥିରେ 1008 ଜଣ ପୁରୋଧା ରହୁଛନ୍ତି।
ଯେଉଁଥିରେ 1008 ଜଣ ଯଜମାନ ରହୁଛନ୍ତି ଏବଂ ସେ ସମସ୍ତଙ୍କୁ ଆ ଭିତରେ ନିବେଦନ କରିଛନ୍ତି। ତାଙ୍କର ଏ ଯେଉଁ ହନୁମତ ଯଜ୍ଞ କରିବା, ସେ ଆହୁରି ପୂର୍ବରୁ ସାଲାସରରେ ମଧ୍ୟ କରିଛନ୍ତି, ବିଭିନ୍ନ ଜାଗାରେ ବି ବିଶ୍ୱ ହିନ୍ଦୁ ଏକତା ସମ୍ମିଳନୀ ଯେଉଁ କରୁଥିଲେ ସେଠି ମଧ୍ୟ କରିଥିଲେ ଏବଂ ବର୍ତ୍ତମାନ ଯେଉଁ କୁମ୍ଭମେଳା ହେବାକୁ ଯାଉଛି, ସେ କୁମ୍ଭମେଳାରେ ସେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ଆମନ୍ତ୍ରଣ କରିଛନ୍ତି। ତାଙ୍କର ସେ କୁମ୍ଭମେଳାରେ ତାଙ୍କର ଏଇ ଯେଉଁ ହନୁମତ ଯଜ୍ଞ କରିବାର ଉଦ୍ଦେଶ୍ୟ ହେଉଛି ଯେ ହନୁମାନଜୀ କି କବନ ସେ କାଜ କଠିନ ଜଗ ମାହି, ଯୋ ନ ହୋଇ ତାତ ତୁମ ପାଇ। ତାଙ୍କର ଉଦ୍ଦେଶ୍ୟ, କିଏ ଧନ ପାଇଁ ମାଗୁଛି, କିଏ ସମ୍ପତ୍ତି ପାଇଁ ମାଗୁଛି, କିଏ ପିଲାଙ୍କ ଭଲ ପାଇଁ ମାଗୁଛି, କିଏ ନିଜର ମୋକ୍ଷ ପାଇଁ ମାଗୁଛି, କିଏ ନିଜର ମୁକ୍ତି ପାଇଁ ମାଗୁଛି। କିନ୍ତୁ ଗୁରୁଜୀଙ୍କର ସେ ଶ୍ରୀ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କର ଲକ୍ଷ୍ୟ ହେଉଛି ହନୁମାନଜୀ ଏଭଳି କୌଣସି କାର୍ଯ୍ୟ ନାହିଁ ବିଶ୍ୱରେ ଯାହା ସେ ନ କରିପାରିବେ। ତାଙ୍କର ସେ ଯେଉଁ ରଖିଛନ୍ତି ଅଳି ହନୁମାନଜୀଙ୍କ ପାଖରେ, ତାଙ୍କର ଯେଉଁ କୃପାଭିକ୍ଷା କରିଛନ୍ତି, ତାଙ୍କର ଯେଉଁ ମିଶନ ରଖିଛନ୍ତି ଯେ ପାକିସ୍ତାନ ଅଧିକୃତ କାଶ୍ମୀର ଭାରତର ଅଖଣ୍ଡ, ସେ ହେଉଛି ଅଖଣ୍ଡ ଭାରତର ଏକ ଅଂଶ ବିଶେଷ, ଯାହାକୁ ଭାରତ ପାକିସ୍ତାନ ଠାରୁ ମୁକୁଳେଇବା ଦରକାର ଏବଂ ହନୁମାନଜୀ ଚାହିଁଲେ ଏଇ କାର୍ଯ୍ୟ ହେବ। ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ। ଏବଂ ସେ ଯଜ୍ଞରେ ସେ କହୁଛନ୍ତି, ବିଶ୍ୱାମିତ୍ର ଦିନେ ତ୍ରେତୟା ଯୁଗରେ ଯଜ୍ଞ କରୁଥିଲେ ଏ ରାକ୍ଷସମାନଙ୍କ କବଳରୁ ନିପାତ କରି ରାକ୍ଷସମାନଙ୍କୁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏବଂ ଦଶରଥଙ୍କୁ ସେ ଯାଇ ମାଗିଥିଲେ, ରାମ ଲକ୍ଷ୍ମଣଙ୍କୁ ଆମ ସାଙ୍ଗରେ ପଠାଅ ଏବଂ ସେ ଯାଇ ଯଜ୍ଞ ରକ୍ଷା କରନ୍ତୁ, ଯଜ୍ଞ ରକ୍ଷା କଲେ ଧର୍ମ ରକ୍ଷା ହେବ। ଏବଂ ଆଜି ଧର୍ମ ରକ୍ଷା କରିବା ପାଇଁ ଏ ଯେଉଁ ଯଜ୍ଞର ଆୟୋଜନ କରୁଛନ୍ତି ଜଗତଗୁରୁ ମହାରାଜ, ସେ ତାଙ୍କର ଲକ୍ଷ୍ୟ ହେଉଛି ଭାରତବାସୀଙ୍କୁ ସେ ଦକ୍ଷିଣା ମାଗୁଛନ୍ତି, ଆସି ତୁମେ ଏଇ ଯଜ୍ଞରେ ସମ୍ମିଳିତ ହୁଅ, ଯଜ୍ଞର ପୁରୋଧା ହୁଅ, ଯଜ୍ଞର ଯଜମାନ ହୁଅ ଏବଂ ତାଙ୍କର ଉଦ୍ଦେଶ୍ୟ ହନୁମାନଜୀ ନିଶ୍ଚୟ ପୂରଣ କରିବେ ବୋଲି ଆମେ ବିଶ୍ୱାସ ରଖୁଛୁ। ଏବଂ ସମସ୍ତଙ୍କୁ କହୁଛନ୍ତି, ତୁମେ ଆଜି ମନ ତନ ସବୁ ଦେଇ ଏଇ ଯଜ୍ଞରେ ଆସି ହନୁମାନଜୀଙ୍କ ପାଖରେ ଆହୁତି ପ୍ରଦାନ କର। ଲକ୍ଷ୍ୟ ହେଉଛି କାଶ୍ମୀର ଅଧିକୃତ ଭାରତ ଯେମିତି ଭାରତରେ ମିଶିଯିବ, ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିବ। ଏହା ନିଶ୍ଚିତ ଭାବରେ ତାଙ୍କର ମହାନ ଉଦ୍ଦେଶ୍ୟ ଏବଂ ଏ ପବିତ୍ର ଉଦ୍ଦେଶ୍ୟ ତାଙ୍କର ପୂରଣ ହେଉ, ପବିତ୍ର ଲକ୍ଷ୍ୟ ତାଙ୍କର ପୂରଣ ହେଉ। ଆମ ସମସ୍ତଙ୍କର ମଧ୍ୟ ସେଇଆ ଅଖଣ୍ଡ ଭାରତ ଆମେ ଚାହୁଁଛେ। ଆସନ୍ତୁ ଗୁରୁଜୀଙ୍କ ମୁହଁରୁ ତାଙ୍କ ନିମନ୍ତ୍ରଣ ଏବଂ ଆମନ୍ତ୍ରଣର କଥା ଶୁଣିବା।
4 साल का मैं था तब, जब मेरी चिकित्सा मुंबई में चल रही थी, तो डॉक्टरों ने कहा नेत्र अब नहीं ठीक हो सकेंगे। उसी समय मुरारजी देसाई के भतीजे थे अमोल जी देसाई, बहुत अच्छे डॉक्टर थे, गुजराती जानते थे। उन्होंने कहा, गिरिधर उदास मत हो, तुमको 2 नेत्र मिल जाएंगे। कौन से? तो उन्होंने गुजराती का एक गीत पढ़ा, गीता रामायण मारी अंतरनी आंखों। मैंने यही मूल मंत्र जीवन में उतारा। और
ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣ ସେଇ ମହାନ ମନୀଷୀଙ୍କ କଥା ଶୁଣୁଥିଲେ, ଯାହାଙ୍କୁ ଆପଣମାନେ ଦର୍ଶନ କଲେ। ଏବଂ ସମସ୍ତେ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଜୟ ଶ୍ରୀରାମ ଲେଖିବାକୁ ଭୁଲିବେ ନାହିଁ। ଆଉ ଏହାକୁ ନିଜର ବନ୍ଧୁବାନ୍ଧବ, ସାଙ୍ଗସାଥି, ପରିବାରର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଅନୁରୋଧ ରହିଲା। ଏଇଭଳି ଭାବରେ ଆମେ ବିଭିନ୍ନ ଆଧ୍ୟାତ୍ମିକ ଗୁରୁଙ୍କର କଥା ଆପଣମାନଙ୍କୁ ଅନବରତ ପଠାଇବା ପାଇଁ, ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରୁଥିବୁ। ରହୁଛି, ନମୋ ରାଘବାୟ, ଜୟ ଜୟ।